ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରତ୍ୟେକ ପିଲାଙ୍କ ପ୍ରଥମ ଶିକ୍ଷାଗୁରୁ କିଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରତ୍ୟେକ ପିଲାଙ୍କ ପ୍ରଥମ ଶିକ୍ଷାଗୁରୁ ହେଉଛନ୍ତି ପିତା ଏବଂ ମାତା। ତ ଫ୍ରେଣ୍ଡସ୍, ପ୍ରଥମ ଗୁରୁ ଯାହାକି ମାତାଙ୍କୁ କୁହାଯାଏ, ତ ପିତା ଏବଂ ମାତା ହେବେ ପ୍ରଥମ ଶିକ୍ଷାଗୁରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗୁରୁ ଦିବସ କେବେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ଆମେମାନେ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଛି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1962 ମସିହା ଠାରୁ, ଯାହାକି ପ୍ରତ୍ୟେକ ବର୍ଷ 1962 ମସିହା ଠାରୁ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଯାହାକି ଆମେମାନେ ଗୁରୁ ଦିବସ ରୂପେ ପାଳନ କରୁଛେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଜନ୍ମଗ୍ରହଣ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ, ଯାହାକି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାଡ୍ରାସର ତିରୁତାନି ନାମକ ଏକ ଗ୍ରାମରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପିତାଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସର୍ବପଲ୍ଲୀ ବୀରସ୍ୱାମୀ। ତ ଫ୍ରେଣ୍ଡସ୍, ସର୍ବପଲ୍ଲୀ ବୀରସ୍ୱାମୀ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପିତା, ଯିଏକି ବ୍ରାହ୍ମଣ ବା ପୁରୋହିତ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ମାତାଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସର୍ବପଲ୍ଲୀ ସୀତାମ୍ମା। ସର୍ବପଲ୍ଲୀ ସୀତାମ୍ମା ଯିଏକି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ମାତା ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଧର୍ମପତ୍ନୀଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶିବାକାମୁ। ଶିବାକାମୁ ଯିଏକି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଧର୍ମପତ୍ନୀ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପୁତ୍ରଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସର୍ବପଲ୍ଲୀ ଗୋପାଳ। ତ ଫ୍ରେଣ୍ଡ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପୁତ୍ରଙ୍କ ନାମ ଯାହାକି ସର୍ବପଲ୍ଲୀ ଗୋପାଳ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେତେ ବର୍ଷ ବୟସରେ ବିବାହ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 16 ବର୍ଷ ବୟସରେ। ତ ଫ୍ରେଣ୍ଡସ୍, ତାଙ୍କୁ ଯେତେବେଳେ 16 ବର୍ଷ ବୟସ ହୋଇଥିଲା, ସେ ସେତେବେଳେ ଶିବାକାମୁଙ୍କୁ ବିବାହ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ବିଷୟରେ MA ବା ମାଷ୍ଟର ଅଫ୍ ଆର୍ଟ୍ସ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦର୍ଶନ ଶାସ୍ତ୍ର। ଠିକ୍ ଅଛି, ତେବେ ଦର୍ଶନ ଶାସ୍ତ୍ରକୁ ଇଂରାଜୀରେ ଫିଲୋସଫି କୁହାଯାଏ। ତେବେ ସେଇ ଫିଲୋସଫିରେ ସେ MA କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଓ କେଉଁ କଲେଜରୁ ତାଙ୍କର ଶିକ୍ଷକତା ଆରମ୍ଭ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1909 ମସିହାରେ ମାଡ୍ରାସ ପ୍ରେସିଡେନ୍ସି କଲେଜରୁ ଅଧ୍ୟାପକ ଭାବରେ ଶିକ୍ଷକତା ଆରମ୍ଭ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ଫ୍ରେଣ୍ଡ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯିଏକି ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତେବେ ପ୍ରଥମ ରାଷ୍ଟ୍ରପତି ଯିଏକି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହୋଇଥିଲେ, ତାଙ୍କ ପରେ ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହୋଇଥିଲେ ରାଷ୍ଟ୍ରପତି, କିନ୍ତୁ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତର ରାଷ୍ଟ୍ରଦୂତ ଭାବେ ସୋଭିଏତ ରୁଷ ଯାଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1949 ମସିହାରେ। ତ ଫ୍ରେଣ୍ଡ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯିଏକି ଭାରତର ରାଷ୍ଟ୍ରଦୂତ ହିସାବରେ ସୋଭିଏତ ରୁଷ ଯାଇଥିଲେ, ଯେଉଁଟାକି 1949 ମସିହାରେ। ସେତେବେଳେ ଭାରତ ଆଉ ରୁଷର ସମ୍ପର୍କ ସେତେ ଭଲ ନଥିଲା, କିନ୍ତୁ ତାଙ୍କେ ଯେତେବେଳେ ଯାଇଥିଲେ ସେ ଭାରତ ଏବଂ ରୁଷର ସମ୍ପର୍କକୁ ଭଲ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତର ଉପରାଷ୍ଟ୍ରପତି ହୋଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1952 ମସିହା ମେ ମାସ 13 ତାରିଖରେ ସେ ଯାହାକି ଭାରତର ଉପରାଷ୍ଟ୍ରପତି ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତର ରାଷ୍ଟ୍ରପତି ହେଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1962 ମସିହା ମେ ମାସ 13 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତର ରାଷ୍ଟ୍ରପତି ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ କେବେ ଭାରତରତ୍ନ ପୁରସ୍କାର ଦିଆଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1954 ମସିହା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ 1954 ମସିହାରେ ଭାରତରତ୍ନରେ ମଧ୍ୟ ଭୂଷିତ କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଇଂଲଣ୍ଡ ସରକାରଙ୍କ ଦ୍ୱାରା ଅର୍ଡର ଅଫ୍ ମେରିଟ୍ ସମ୍ମାନ ପ୍ରାପ୍ତି ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1963 ମସିହା। ତ ଫ୍ରେଣ୍ଡ, 1963 ମସିହାରେ ଅର୍ଡର ଅଫ୍ ମେରିଟ୍, ଯେଉଁଟାକି ଇଂଲଣ୍ଡର ସର୍ବୋଚ୍ଚ ଉପାଧି, ଯାହାକି ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଇଂରେଜ ସରକାର ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମେରିକା ସରକାରଙ୍କ ଦ୍ୱାରା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ 1975 ମସିହାରେ କେଉଁ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟେମ୍ପଲଟନ୍ ପ୍ରାଇଜ୍। ତ ଫ୍ରେଣ୍ଡ, ଯାହାକି ଆମେରିକା ସରକାର ଯାହାକି ଟେମ୍ପଲଟନ୍ ପ୍ରାଇଜ୍ ଦେଇଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ, ଯାହାକି ଏହା ଆପଣ ଜାଣିଛନ୍ତି ମଦର ଟେରେସା, ତେବେ ତାଙ୍କୁ ମଧ୍ୟ ମିଳିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କାହିଁକି ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ତ ଆପଣମାନେ ଜାଣିଲେ ଯାହାକି ଆମର ଏହି ଗୁରୁ ଦିବସଟି ଖାସ କରି ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ପାଳନ କରାଯାଉଛି 1962 ମସିହାରୁ ସେପ୍ଟେମ୍ବର 5 ତାରିଖରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ପ୍ରାଣତ୍ୟାଗ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।